ଗର୍ଭବତୀ ବଧୂ ଘର କାମ ନ କରିପାରିବାରୁ ଶାଶୁ ଘର ଲୋକେ ହତ୍ୟା କରିଥିବା ଅଭିଯୋଗ। ଗର୍ଭବତୀ ବୋହୂକୁ ଶାଶୁ ଘର ଲୋକେ ହତ୍ୟା କରିଥିବା ନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି। ପାଟକୁରା ଥାନା ଅନ୍ତର୍ଗତ ପରଗୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା କେନ୍ଦ୍ରାପଡ଼ା ଗୋଗୁଆ ଦୋବନ୍ଧା ଅଞ୍ଚଳର ବାୟାଣୀ ମୁଦୁଲିକୁ 4 ବର୍ଷ ହେବ ବିବାହ କରିଥିଲେ। ତେବେ ଝିଅ ବାପଘର ଲୋକେ ଗରିବ ଥିବାରୁ ପୁଅକୁ ଆଶାନୁରୂପ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବିବାହକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ପ୍ରକାଶ ମୁଦୁଲି ଓ ତାଙ୍କ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରି ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ମୁଦୁଲି ବର୍ତ୍ତମାନ 8 ବର୍ଷର ଗର୍ଭବତୀ ଥିଲେ। ତେଣୁ ସେ ଘରର କୌଣସି କାର୍ଯ୍ୟ କରିପାରୁନଥିଲେ। ହେଲେ ଶାଶୁଘର ଲୋକେ ବାୟାଣୀଙ୍କୁ ବାରମ୍ବାର ଘର କାମ କରିବାକୁ ବାଧ୍ୟ କରୁଥିଲେ। କିନ୍ତୁ ଗତକାଲି ବାୟାଣୀଙ୍କ ଗର୍ଭ କଷ୍ଟ ହେବାରୁ କୌଣସି ଘର କାମ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହେଲେ ବାୟାଣୀ। ତେଣୁ ଶାଶୁଘର ଲୋକେ ଝିଅକୁ ସନ୍ଧ୍ୟାବେଳେ ମାଡ଼ ମାରି ନିର୍ଯାତନା ଦେଇଥିଲେ। ଝିଅ ଫୋନ୍ କରି ବାପାଙ୍କୁ ସବୁ ଜଣାଇଥିଲା। କିନ୍ତୁ ଅଧରାତିରେ ଝିଅ ଶାଶୁଘରେ ମରିଯାଇଥିବା ବାପଘର ଲୋକଙ୍କୁ ଝିଅର ଶ୍ୱଶୁର ପ୍ରଫୁଲ୍ଲ ବେହେରା ଫୋନ୍ରେ ଜଣାଇଥିଲେ। ତେବେ ବାୟାଣୀ ମୁଦୁଲିଙ୍କ ବାପା ଓ ପିଉସୀ ତାଙ୍କ ଶାଶୁଘରେ ପହଞ୍ଚିବା ପରେ ଝିଅ ମୃତ ବୋଲି ଦେଖିଥିଲେ। ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ନାମରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
ମୁଦୁଲି।
ଝିଅ ନା?
ଝିଅ ନା ବାୟାଣୀ ମୁଦୁଲି।
କିଏ ମାରିଲା, କ'ଣ କେମିତି ହେଲା କହିଲ?
ସାର୍, ଭାଇ ତ ଫୋନ୍ କରି ରାତିରେ କହିଲେ ବାୟାଣୀ ଆଉ ନାହିଁ। 2ଟା ରାତିରେ ଫୋନ୍ କଲେ। ମୁଁ ମା ଟିକେ ବୁଢ଼ୀ, ମୁଁ କହିଲି ବୋଉ ଦେହ ବୋଧେ ଖରାପ ହେଲା, କ'ଣ କଲା। ଆଉ ସବୁ 2ଟା ରାତିରେ ଉଠେଇଲି ଫୋନ୍, ଉଠେଇଲି। ମୁଁ କହିଲି କ'ଣ ହେଇଛି? ଭାଇ କହିଲେ ଆଉ ବାୟାଣୀ ଆଉ ନାହିଁ। ମୁଁ କହିଲି ବାୟାଣୀ କ'ଣ ହେଲା, ପୁଅ ନା ଝିଅ? ନା ନା, ସେ ମରିଯାଇଛି, ମରିଯାଇଛି କହିଲେ। ଆଉ ସେ ରାତିରୁ ଆଉ ସେମିତି କନ୍ଦା ଫୋବା କରିକି ସେଇଠୁ ସକାଳୁ ଭାଇ ଫୋନ୍ କରିକି କହିଲେ। ସେଇଠୁ କହିଲେ ଥାନାରେ ଇଏ ଆଡ଼କୁ ଆମର ତ ଗତାଗତ ନାହିଁ। ସେଇଠୁ କହିଲେ ଟିକେ ଥାନାକୁ ଟିକେ ତାଙ୍କ ଭେଣେଇକି କହିଲେ, ଭେଣେଇ କାମକୁ ଯାଇଛନ୍ତି। ଯାହା ବି ହେଲେ ମୋ ଭାଇ, ମୁଁ ତାଙ୍କ ସାଙ୍ଗରେ ଆସିଛି ଥାନାକୁ। ଥାନାରେ ତାଙ୍କୁ ଏଠି ଆମ ବାପଘର ଦୋବନ୍ଧା।
କୋଉଠି ତମ ଘର? ଝିଅ ବାପଘର?
ଝିଅ ବାପଘର ବି ଦୋବନ୍ଧା, ଆମ ଶାଶୁଘର ହେଉଛି ଜୋକିଆ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ଯେଉଁ ଏଫଆଇଆର୍ ଦେଲେ, କାହା କାହା ନାଁରେ ଅଭିଯୋଗ କଲେ ଥାନାରେ?
ଶାଶୁ ଜ୍ୱାଇଁ ଭାଇ ତାଙ୍କର ଅଭିଯୋଗ କଲେ, ମୁଁ ଆସିଲି, ଭାଇ ତାଙ୍କର ଅଭିଯୋଗ କରିଛନ୍ତି। ଆଉ
ଝିଅର ସ୍ୱାମୀ କ'ଣ କରେ?
ଝିଅର ସ୍ୱାମୀ ଖଟା ବେପାର କରେ, ଘରେ ରହି ମୂଲ ଲାଗନ୍ତି। ଆଉ ତାଙ୍କ ଘର ବିଷୟରେ ମୁଁ ତ ପିଇସି ମା ନା।
Bureau report, Sunstar TV.